ଆଉ ଦିନ କେଇଟା ପରେ ବିହାର ବିଧାନସଭା ନିର୍ବାଚନ। ଏଥିପାଇଁ ସବୁ ଦଳ ମଇଦାନକୁ ଓହ୍ଲାଇଲେଣି। ଆଉ ବିଗ୍ ଫାଇଟ୍ ପାଇଁ ସବୁ ଦଳରେ ଚାଲିଛି ଜୋରଦାର ସଜବାଜ। ଏହା ସହିତ ସାଧାରଣ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବି ଲାଗି ପଡ଼ିଲେଣି। ହେଲେ ଏଥର ନୂଆ ରଣନୀତିରେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ନୀତିଶ ସରକାର। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। ସାମାଜିକ ସୁରକ୍ଷା ପେନସନ ଯୋଜନାର ପରିମାଣ ବୃଦ୍ଧି କରିଛନ୍ତି। ବୃଦ୍ଧ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କ ମାସିକ ଭତ୍ତା ବଢ଼ାଇଛନ୍ତି। ଏମାନେ ପୂର୍ବରୁ ପ୍ରତି ମାସରେ 400 ଟଙ୍କା ପାଉଥିଲେ, ହେଲେ ଏବେ 1100 ଟଙ୍କାକୁ ବୃଦ୍ଧି କରିଛନ୍ତି ନୀତିଶ କୁମାର। ସମସ୍ତ ହିତାଧିକାରୀ ଜୁଲାଇ ମାସରୁ ବର୍ଦ୍ଧିତ ହାରରେ ଭତ୍ତା ପାଇବେ। ଏହି ଟଙ୍କା ମାସର 10 ତାରିଖରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏହାଦ୍ୱାରା 1,09,69,255 ହିତାଧିକାରୀଙ୍କୁ ବହୁତ ସାହାଯ୍ୟ ମିଳିବ। ବୟସ୍କମାନେ ସମାଜର ଏକ ଅମୂଲ୍ୟ ଅଂଶ। ସେମାନଙ୍କର ସମ୍ମାନଜନକ ଏବଂ ସୁରକ୍ଷିତ ଜୀବନ ସୁନିଶ୍ଚିତ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ରାଜ୍ୟ ସରକାର ଏହି ଦିଗରେ ନିରନ୍ତର କାର୍ଯ୍ୟ କରୁଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ନୀତିଶ କୁମାର କହିଛନ୍ତି। ଆଉ ଭୋଟ ବ୍ୟାଙ୍କ ହାତେଇବାକୁ ଲାଗି ପଡ଼ିଛନ୍ତି। ତେବେ ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଆରଜେଡି ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବେଳେ ଏନ୍ଡିଏ ମଧ୍ୟ କ୍ଷମତାରେ ରହିବାକୁ ଚେଷ୍ଟା କରୁଛି। ବିଜେପି ଏବେ ପ୍ରାୟ ରାଜ୍ୟରେ ସରକାର ଗଢ଼ିଛି, ଆଉ ବିହାରରେ ବି ନୀତିଶଙ୍କ ଅଧିକ ଭୋଟ ବ୍ୟାଙ୍କ ରହିଛି। ଆଉ ଏଥର ବି ମୋଦି ବିହାରରେ ସରକାର ଗଢ଼ିବାକୁ ଅଙ୍କ କଷୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ସିୱାନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିରୋଧୀ ଦଳ ଉପରେ ପ୍ରବଳ ବର୍ଷିଥିଲେ। ଆଉ ନୀତିଶ କୁମାର ମଧ୍ୟ ଏହି ରାଲିରେ ତାଙ୍କ ସରକାରଙ୍କ ସଫଳତା ବଖାଣିବା ସହ ଆରଜେଡିକୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।